ପୁଣି କୋରୋନା ଆତଙ୍କ। ପାରାଦୀପ ବନ୍ଦରରେ ଦୁଇ ସନ୍ଦିଗ୍ଧ କୋରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 1 ତାରିଖରେ ପାରାଦୀପ ବନ୍ଦରକୁ ଆସିଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର କର୍ମଚାରୀ ଓ ତାଙ୍କ ପତ୍ନୀ କୋରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। କୋରୋନା ସନ୍ଦେହ କରାଯିବା ପରେ ଦୁହିଁଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଏସ୍ସିବି ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ମାସକ ମଧ୍ୟରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶକୁ ଯାଇ ପୁଣି ପାରାଦୀପ ଫେରିଛି। ଦମ୍ପତିଙ୍କୁ ଜ୍ୱର ହୋଇଥିବା ଖବର ପାଇବା ପରେ ବନ୍ଦର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏକ ବୋଟ୍ ଯୋଗେ ଜାହାଜ ନିକଟକୁ ଯାଇଥିଲେ। ଜାହାଜରୁ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ଅଣାଯାଇ କଟକ ନିଆଯାଇଛି। ଏହି ଜାହାଜକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ। ଏଥିପାଇଁ ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯିବ ବୋଲି ବନ୍ଦର ମେଡିକାଲ ଅଫିସର କହିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ପୁଣି ଥରେ ଡରାଇଲା ବର୍ତ୍ତମାନ ଓଡ଼ିଶାରେ କରୋନା ଏବଂ ଆତଙ୍କ ଖେଳିଯାଇଛି, କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି କ'ଣ କହୁଛି? ସେ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀ, ସନ୍ଦିଗ୍ଧ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ପଠାଗଲାଣି କି ଏସ୍ସିବିକୁ?
ହଁ ସନ୍ଧ୍ୟା, ଦେଖନ୍ତୁ, ତାଙ୍କୁ ପଠାଯାଇଛି, ଏସ୍ସିବି ପଠାଯାଇଛି ତୁରନ୍ତ। ଯେତେବେଳେ କି ଗତ ଆଜି ଯେତେବେଳେ ଦିନ 1ଟା ବେଳେ ସେମାନେ ସୂଚନା ପାଇଥିଲା ଯେ ଜାହାଜରେ, ଆମେରିକା ଜାହାଜଟି ଯୋଉ ଆସି ପାରାଦୀପରେ ଆଙ୍କରେଜ ଏରିଆରେ ଅଛି, ସେ ଜାହାଜରେ ଜଣେ ନାବିକ ଯିଏ ଅଛନ୍ତି, ତାଙ୍କ ଭାରତୀୟ ଉତ୍ତରପ୍ରଦେଶର, ତାଙ୍କୁ ଜ୍ୱର ହେଇଥିଲା ଏବଂ ଯାହାଫଳରେ ତାଙ୍କ ଦେହ ଅସୁସ୍ଥ ଲାଗିବାରୁ ତାଙ୍କୁ ସୂଚନା ଦିଆଯାଇଥିଲା, ବନ୍ଦର କର୍ତ୍ତୃପକ୍ଷ ସୂଚନା ଦିଆଯାଇଥିଲା ଏବଂ ବନ୍ଦର ମେଡିକାଲ ଟିମ୍ ପକ୍ଷରୁ, ବନ୍ଦର ମେଡିକାଲ ରହିଛନ୍ତି ଆମର ପାରାଦୀପ ପୋର୍ଟ ମେଡିକାଲ ପକ୍ଷରୁ ତାଙ୍କର ଗୋଟେ ଟିମ୍ ସ୍ୱତନ୍ତ୍ର ଭାବେ ଯାଇଥିଲେ ଏବଂ ସେଠାରେ ପହଞ୍ଚିବା ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଯେତେବେଳେ ପ୍ରାଥମିକ ସୂଚନା ମିଳିଛି, ଯାହାକୁ ତାଙ୍କୁ ଥଣ୍ଡା ଜ୍ୱର ଭଳି ରହିଛି। କିନ୍ତୁ ଯେହେତୁ ଏଇ ଜାହାଜଟି ବର୍ତ୍ତମାନ ବିଦେଶରୁ ଆସିଛି ଏବଂ 10 ତାରିଖରେ ଚାଇନା ଏବଂ ତାପରେ 15ରେ ସାଉଥ କୋରିଆ ଏବଂ 25ରେ ସିଙ୍ଗାପୁର, ଏଇ ବାଟ ଦେଇ ଯେହେତୁ ଆସିଛି, ଯେହେତୁ ଏଇଗୁଡାକ ସବୁ ଡେଞ୍ଜର ଜୋନ୍ ରହିଛି କରୋନାର ଏବଂ ଯାହା ଗାଇଡଲାଇନ ଆଡଭାଇଜରୀ ରହିଛି ଯୋଉ ଭାରତ ସରକାରଙ୍କ, ଯଦି ସେଇପଟ ଦେଇ କୌଣସି ଜାହାଜ ଆସେ ଏବଂ ବିଦେଶ ଦେଇ ଆସେ, କାରଣ ସେପଟେ ତାଙ୍କୁ ସନ୍ଦିଗ୍ଧ ଭାବେ ସେମାନଙ୍କର ଯଦି କାହାକୁ ଦେହ ଅସୁସ୍ଥ ହୁଏ, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ କରୋନା ଭାଇରସ ଥିବାର ଯଦି ସନ୍ଦେହ କରାଯାଏ, ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ପାରାଦୀପ ବନ୍ଦର ଭିତରକୁ ଆସିବା ପାଇଁ ଅନୁମତି ମିଳିବ। ସେଇ କ୍ରମରେ ଯେତେବେଳେ କି ଇଏ ଜାହାଜ ଗତକାଲି ଦିନ 1 ତାରିଖ ଦିନ ପାରାଦୀପରେ ପହଞ୍ଚିଥିଲା ଏବଂ କାଲି ସୂଚନା ମିଳିଥିଲା ଯେ ତାଙ୍କ ଦେହ ଅସୁସ୍ଥ ଅଛି, ଯୋଉ କ୍ରୁ ମେମ୍ବର ଜଣେ ଅଛନ୍ତି। ତାପରେ ଆଜି ତାଙ୍କ ଟିମ୍ ପହଞ୍ଚିଲା ପରେ, ପାରାଦୀପ ମେଡିକାଲ ଟିମ୍ ପହଞ୍ଚିଲା ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ପରୀକ୍ଷା କରିବା ପରେ ଏବଂ ସେଇ କରୋନା ସନ୍ଦିଗ୍ଧ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଗୋଟେ ଯେହେତୁ ସନ୍ଦେହ ରହିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, ତାଙ୍କୁ ଆଇସୋଲେସନ ଭାବେ ତାଙ୍କୁ ସ୍ୱତନ୍ତ୍ର ଭାବେ ଯୋଉ ଗିୟର ତାଙ୍କ ଡ୍ରେସଅପ୍ କରାଯାଇଛି, ତାଙ୍କୁ ନିଆଯାଇଥିଲା ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ କଟକ ପଠାଯାଇଛି ଏବଂ ସେଠାରେ ତାଙ୍କୁ ମଧ୍ୟ ଆଇସୋଲେସନ ରଖାଯିବ। ଯେହେତୁ ସେ ନାବିକ କ୍ରୁ ମେମ୍ବର ଜଣକ ରହିଛନ୍ତି, ଅସୁସ୍ଥ ଅଛନ୍ତି, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଯେହେତୁ ତାଙ୍କ ପତ୍ନୀ ତାଙ୍କ ସହିତ ଆମର ସେ ଜାହାଜରେ ଥିଲେ, ତେଣୁ ତାଙ୍କୁ ମଧ୍ୟ ପଠାଯାଇଛି, କଟକ ପଠାଯାଇଛି ଏସ୍ସିବି ମେଡିକାଲ ଏବଂ ସେମାନେ 7 ଡେଜ୍ ସେଠି ଅବଜରଭେସନ ରହିବେ ଏବଂ ତାଙ୍କର ରକ୍ତ
ଆଚ୍ଛା ପିନାକୀ, ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ତ ବର୍ତ୍ତମାନ ଏସ୍ସିବି ପଠାଯାଇଛି ସେମିତି କିଛି ସନ୍ଦେହ କରି କିମ୍ବା ସେମାନଙ୍କୁ ଅବଜରଭେସନ ରଖାଯିବ ଆଇସୋଲେସନ ୱାର୍ଡରେ, କିନ୍ତୁ ବାକି ଯୋଉ କର୍ମଚାରୀ ମାନେ ରହିଲେ ସେମାନଙ୍କୁ କଣ କେମିତି ବର୍ତ୍ତମାନ ନଜରରେ ରଖାଯାଉଛି? ସେମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ?
ଦେଖନ୍ତୁ, ଯାହା ତାଙ୍କର ଯୋଉ ଆମର ଯୋଉ ପୋର୍ଟ ହେଲ୍ଥ ଅଫିସର ଯିଏ ରହୁଛନ୍ତି, କହିଥିଲେ ଯେ ବନ୍ଦର ଯୋଉ ଅଛନ୍ତି ହେଲ୍ଥ ଅଫିସର ଯିଏ ତାଙ୍କର ଜାହାଜ ମାଲିକ ସୂଚନା ଦଉଥିଲେ, ସମୁଦାୟ 24 ଜଣ ଅଛନ୍ତି ସେ ଜାହାଜର କ୍ରୁ ମେମ୍ବର 24 ଜଣ। 24 ଜଣରୁ ଜଣେ ଯେତେବେଳେ ଇଏ ଯାହାଙ୍କ ଦେହ ଅସୁସ୍ଥ ହେଇଛି ତାଙ୍କୁ ଛାଡ଼ିଲା ପରେ ଆଉ ବାକି ଯୋଉ 23 ଜଣ ଅଛନ୍ତି ସମସ୍ତେ ସୁସ୍ଥ ଅଛନ୍ତି, ଗୁଡ୍ ହେଲ୍ଥ କଣ୍ଡିସନ ଅଛନ୍ତି। କିନ୍ତୁ ସେମାନେ 7 ଡେଜ୍ ପର୍ଯ୍ୟନ୍ତ ସେମାନେ ଜାହାଜରୁ ତଳକୁ ଓହ୍ଲେଇବେ ନାହିଁ କି ଜାହାଜ ତ ଆଙ୍କରେଜ ଏରିଆ ସମୁଦ୍ର ମଝିରେ ବର୍ତ୍ତମାନ ଅଛି, ଯେଉଁଠି ସମୁଦ୍ର ଏରିଆଟା ଆଙ୍କରେଜ ଏରିଆଟା ବନ୍ଦର ଠାରୁ ପ୍ରାୟ 5-6 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଅଛି। ତେଣୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଡେଜ୍ ପର୍ଯ୍ୟନ୍ତ ସେମାନେ ଅବଜରଭେସନ ରହିଲେ। ତାଙ୍କର ଏଇ ଯୋଉ ଯାଇଛନ୍ତି ଯୋଉ ପରୀକ୍ଷା ପାଇଁ, ଯୋଉ ଉତ୍ତରପ୍ରଦେଶ ବର୍ତ୍ତମାନ ଯୋଉ ଭାରତୀୟ ନାବିକ ଯୋଉ ଅଛନ୍ତି, ତାଙ୍କର ପରୀକ୍ଷା ସରିଲା ପରେ ସେଠୁ ରିପୋର୍ଟ ଆସିଲା ପରେ ଅନ୍ୟମାନଙ୍କୁ ତାପରେ ସେମାନେ ହିଁ ଜାହାଜ ଭିତରକୁ ଆସିବ ଏବଂ ଆସିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ ଯୋଉ 24 ଜଣ, ଯୋଉ 23 ଜଣ ଯୋଉ ରହିଲେ, ଅଦର କ୍ରୁ ମେମ୍ବର ଯୋଉମାନେ ରହିଲେ, ସେମାନଙ୍କୁ କଡ଼ା ନଜର ଭିତରେ ରଖାଯାଇଛି। ଯଦି ସେମାନଙ୍କର କୌଣସି କାହାର ଦେହ ଅସୁସ୍ଥ ହେଲା କି ସେଭଳି କୌଣସି ସୂଚନା ମିଳିଲେ, ଯୋଉ ମନିଟରିଂ କରୁଛି ଯୋଉ ହେଲ୍ଥ ଟିମ୍, ସ୍ୱତନ୍ତ୍ର ଭାବେ ଯୋଉ ସ୍ପେଶାଲ ହେଲ୍ଥ ଟିମ୍ଟା ବର୍ତ୍ତମାନ ପାରାଦୀପରେ ୟୁନିଟ୍ ରହିଛି, ସେ ମନିଟରିଂ କରୁଛନ୍ତି ଏବଂ ରେଗୁଲାର ତାଙ୍କ ହେଲ୍ଥ ଚେକଅପ୍ ପାଇଁ ମଧ୍ୟ ତାଙ୍କୁ ନଜର ରଖାଯାଇଛି। ଏବଂ ଯଦି ତାଙ୍କର କାହାର ଅସୁବିଧା ହୁଏ, ଅସୁସ୍ଥ ହୁଅନ୍ତି, ତାହେଲେ ତାଙ୍କୁ ମଧ୍ୟ ସେଭଳି ଭାବେ ଟ୍ରିଟମେଣ୍ଟ କରାଯିବ ଏବଂ ଯଦି ସେଭଳି କୌଣସି ସନ୍ଦେହ ଆସେ, ତାଙ୍କୁ କଟକ ପଠାଯିବ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଯୋଉ ରେଷ୍ଟ ଅଛନ୍ତି ଯୋଉ 23 ଜଣ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଭଲ ସ୍ୱାସ୍ଥ୍ୟ ପରୀକ୍ଷା କରି ସୁସ୍ଥ ଅବସ୍ଥାରେ ଅଛନ୍ତି ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଏବଂ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସନ୍ଦିଗ୍ଧ ହିସାବରେ ଏସ୍ସିବିକୁ ପଠାଯାଇଛି। ସେମାନଙ୍କୁ 7 ଦିନ ରଖାଯିବ ଅଣ୍ଡର ଅବଜରଭେସନ ଏବଂ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ଚେକ୍ କରାଯିବ। ଯେହେତୁ କର୍ମଚାରୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ସେ ଥଣ୍ଡା ଜ୍ୱରରେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ସେଇଥିପାଇଁ ପୁଣି ଥରେ ଭୟଭୀତ ବର୍ତ୍ତମାନ କରାଇଛି କୋରୋନା। ଧନ୍ୟବାଦ ପିନାକୀ ସବିଶେଷ
ସତର୍କତା ଅବଲମ୍ବନ କରିବା କଥା। ଯେଉଁ ପିପି ଯେମିତି ଆପଣ ଦେଖିଛନ୍ତି, ପୁରା ମୁଣ୍ଡରୁ ଗୋଡ଼ ଯାଏଁ ସବୁ ପିନ୍ଧିକରି ତାଙ୍କୁ ସେ ବାବୁମାନଙ୍କୁ ଆଣିଲୁ, ଆଣିକି ତାଙ୍କୁ ଆମ୍ବୁଲାନ୍ସରେ କଟକ ପଠେଇଛୁ। ସେମାନେ ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ଫୁଲ୍ ଗିଅରରେ ଯାଇଛନ୍ତି। ଗିଅର ମତଲବ ସେଇ ଯେଉଁ ଡ୍ରେସ୍, ସେଟାକୁ ଗିଅର ବୋଲି କହୁଛନ୍ତି ବେଳେବେଳେ, ପିପି ଯେଉଁଟାକୁ, ସେଟା ପିନ୍ଧିକି ଯାଇଛନ୍ତି। ସେଠି ଆମେ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କଣ୍ଟାକ୍ଟରେ ରହିଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ଜଗତସିଂହପୁର କଲେକ୍ଟର, ଜଗତସିଂହପୁର CDMO ସମସ୍ତଙ୍କ କଣ୍ଟାକ୍ଟରେ ରହିଛୁ। SCB medical କଣ୍ଟାକ୍ଟରେ ରହିଛୁ। ଚେୟାରମ୍ୟାନଙ୍କର ଯେଉଁ ଡିସିସନ୍ ନେଇଛି, ଆମେ ଯେଉଁ ବସିକି ସବୁ ଡିସିସନ୍ ନେଇଛୁ, 7 ଦିନ ସେଇଠି ରହିବ। ତାର 14 ଦିନ ପୁରିଲା ପରେ ଆଉ ତା ଟେଷ୍ଟ ରିପୋର୍ଟ ସେଠୁ ଆସିଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ତାର ସେଠି ଅନଲୋଡ଼ ହେବ କି ନ ହେବ କି ଗୋଟା ଡିସିସନ୍ ନିର୍ଭର କରୁଛି ସେଠିକାର କ'ଣ ବାହାରୁଛି। କିନ୍ତୁ ଆମେ ଭାବୁଛୁ ଯେ ତାର ହେଇନଥିବ।
ତ ଏବେ ଯେଉଁଟା ଆମେ କହିବାକୁ ଚାହୁଁଛୁ କି it is only a suspect, ହେଲା, ସନ୍ଦିଗ୍ଧ ଯେଉଁଟା କହୁଛୁ, it is not a confirm case, okay? So ଏଇଟା ଯେହେତୁ ସସ୍ପେକ୍ଟ, ଆମେ ତାକୁ ଆଜି ଇଭାକୁଏସନ୍ କଲୁ। ଆମର CMO sir ଥିଲେ, ଆମେ ଟିମ୍ ତାକୁ ଇଭାକୁଏଟ୍ କଲା ପରେ ଏଜ୍ ପର୍ ଦ ପ୍ରୋଟୋକଲ୍, ଆପଣ ଆମର ଇଣ୍ଡିଆନ୍ ମିନିଷ୍ଟ୍ରିର ପ୍ରୋଟୋକଲ୍ କୁହନ୍ତୁ ବା WHO ବା CDCର ଯେଉଁ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ୱାଇଜ୍ ତାକୁ ଇଭାଲୁଏଟ୍ କରିକି ଫର୍ ଟେଷ୍ଟିଂ, ଏ ଯେଉଁ ଆମର ଟେଷ୍ଟିଂ ପାଇଁ ଆଉ ତାର କେୟାର ପାଇଁ, ତାର ଆଇସୋଲେସନ୍ ପାଇଁ ଆମେ SCB medical କଲେଜକୁ ଟ୍ରାନ୍ସଫର୍।